ଲଘୁଚାପ ବର୍ଷା ଯୋଗୁଁ ସାରା ରାଜ୍ୟରେ ପରିସ୍ଥିତି ବେହାଲ ହୋଇପଡ଼ିଛି। ସବୁଠି ପାଣି ଆଉ ପାଣି। କେଉଁଠି ରାସ୍ତା ବୁଡ଼ିଲାଣି ତ କେଉଁଠି ମନ୍ଦିର ଭିତରେ ପଶିଲାଣି ପାଣି, ଆଉ କେଉଁଠି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଦେଖାଦେଇଥିଲା ବେଳେ ଭରା ନଦୀରେ ପାର ହେଉଛନ୍ତି ଛାତ୍ରଛାତ୍ରୀ। ବିନିକା ତେଲିପାଲି ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ବିନିକା ଖଇରମାଳରେ ଥିବା ଶ୍ରୀ ଶ୍ରୀ ହରିଶଙ୍କର ବାବାଙ୍କ ମନ୍ଦିରରେ ପାଣି ପଶିଛି ଏବଂ ଚୌକି ନାଳରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଏହି ନାଳର ଉଭୟ ପାର୍ଶ୍ୱରେ ଚାଷ ଜମି ପାଣି ଘେରରେ ବୁଡ଼ି ରହିଛି। ଲଗାଣ ବର୍ଷା ଯୋଗୁଁ ବନ୍ୟାଜଳ ପ୍ରବାହିତ ହେବା ଫଳରେ ଘାଇ ସୃଷ୍ଟି ହେବାରୁ ଭାଙ୍ଗିଲା ପୋଲ। ସେପଟେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଭଟପାଳ ଗାଁରେ ଆଉଁଳି ନଦୀ ପୋଲ ଭାଙ୍ଗିଛି। ଫଳରେ ସ୍ଥାନୀୟ କଣଲୋଇ ଏବଂ ନୂଆଗାଁ ପଞ୍ଚାୟତକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ଗଜପତି ଜିଲ୍ଲା ଆଉ ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ ରାମ ନଦୀରେ ପାର ହୋଇ ସ୍କୁଲ ଗଲେ ଛାତ୍ରଛାତ୍ରୀ। ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀର ପାଟଣେଶ୍ୱରୀ ମନ୍ଦିର ଭିତରେ ପାଣି ପଶିଛି। ଫଳରେ ମାଙ୍କର ମୂର୍ତ୍ତି ଅଧା ବୁଡ଼ି ଯାଇଛି। ବର୍ଷା ପାଣିରେ ଭାସିଗଲା ମତ୍ସ୍ୟ ବିଭାଗର ମାଛ ଯାଆଁଳ। ରାସ୍ତା ଉପରେ ମାଛ ଧରିଲେ ଲୋକେ। ବୌଦ୍ଧ ଜିଲ୍ଲା ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ପରିସରରେ ଥିବା ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ରରେ ପାଣି ପଶି ମାଛ ଯାଆଁଳ ସବୁ ଭାସି ଯାଇଛନ୍ତି। ରାସ୍ତା ଉପରେ ଲୋକେ ମାଛ ଧରୁଥିବା ଦୃଶ୍ୟ ଦେଖିବା ପାଇଁ ମିଳିଛି। ସେପଟେ କଳାହାଣ୍ଡିର ବର୍ଷା ବିତ୍ପାତ ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ଲୋକଙ୍କ ଘରେ ପଶିଛି ପାଣି। 2 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଅନେକ ଲୋକଙ୍କର ଘର ଭାଙ୍ଗି ଯାଇଥିଲା ବେଳେ ରାସ୍ତାଘାଟରେ ପାଣି ଜମିକି ରହିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦର୍ଶକ ବନ୍ଧୁ, 6ଟି ଦୃଶ୍ୟ ଆପଣଙ୍କ ସାମ୍ନା ରହିଛି। ବର୍ଷାରେ ଯେତେବେଳେ ଉବୁଟୁବୁ ହେଉଛି ସାରା ଓଡ଼ିଶା, ବର୍ଷାରେ ବେହାଲ। ବିନିକାରେ ଆପଣ ଦେଖୁଛନ୍ତି କେଉଁଭଳି ପରିସ୍ଥିତି ରହିଛି, ପାଣି ଲହଡ଼ି ମାରୁଛି, ରାସ୍ତା ଉପରେ ପାଣି। ଅନୁଗୁଳରେ ପୋଲ ଭାଙ୍ଗି ରାସ୍ତା ଉପରେ ପାଣି ଯାଉଛି, ଲୋକେ ହଇରାଣ ହରକତ ହେଉଛନ୍ତି ଯିବା ଆସିବା ପାଇଁ। ମୋହନାରେ ଆପଣ ଦେଖୁଥିବେ ବର୍ଷାର ବେହାଲ, କେମିତି ନଦୀ ପାର ହେଉଛନ୍ତି ଛୋଟ ଛୋଟ ପିଲା, ସ୍କୁଲ ଯିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ପାଖାପାଖି ଅଣ୍ଟାଏ ଉଚ୍ଚରେ ପାଣି ରହିଛି, ଜୀବନକୁ ବିପନ୍ନ କରି ସେମାନେ ନଦୀ ପାର ହେଉଛନ୍ତି। ଏବଂ ପାଟଣେଶ୍ୱରୀରେ ଆପଣ ଦେଖୁଛନ୍ତି ମନ୍ଦିର ଭିତରେ ପାଣି ପଶିଛି, କେଉଁଭଳି ଭାବରେ ଅବସ୍ଥା ସେଠି ସୃଷ୍ଟି ହୋଇଛି। ଅନ୍ୟପଟେ ବୌଦ୍ଧରେ ମଧ୍ୟ ଯେହେତୁ ସର୍ବାଧିକ ବର୍ଷାର ପରିମାଣ ରେକର୍ଡ କରାଯାଇଛି, ବୌଦ୍ଧରେ ମାଛ ଯାଆଁଳ ମଧ୍ୟ ଲୋକ ଧରୁଛନ୍ତି, ଗାଁ ଗଣ୍ଡାରେ ପାଣି ପଶିଯାଇଛି। କଳାହାଣ୍ଡିରେ ମଧ୍ୟ ସମାନ ଚିତ୍ର ଆପଣ ଦେଖୁଛନ୍ତି, ରାସ୍ତା ଉପରେ ପାଣି ରହିଛି, ଲୋକେ ଯିବା ଆସିବାରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।